ନମସ୍କାର ଦୋସ୍ତ, this is Dilip ଭାଇ। ଦିଲ୍ଲୀପ ଭାଇ ବ୍ଲଗ୍ସକୁ welcome କରୁଛି। ଆଜି ଗୋଟେ ବହୁତ ମଜାଦାର ଭିଡ଼ିଓ ନେଇକରି ଆସିଛି, ଯାହାର ନାମ ହେଲା ଡୁବନ କେମିତି ନିଆଯାଏ ବା ଡୁବନ କେମିତି ନେବେ। ଏହାର ଟପିକ୍ ନେଇକି ଆସିଛି ମୁଁ। ତଥା ଏହି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ମୋର ସମ୍ପୂର୍ଣ୍ଣ ଆଶା କରୁଛି। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଓକେ, ରେଡ଼ି ନା?
ମା?
ଚାଲନ୍ତୁ।
ନିଜ ଇଚ୍ଛାରେ ଆସିଲେ ନା ସ୍ୱାମୀ ବାଧ୍ୟ କଲେ, ବାପା ମା? ଠିକ ଅଛି, ପିଲା ଗୋଟେ ଖ୍ରୀଷ୍ଟିଆନ ହେଇଥିବେ ନିହାତି। ବାଇବେଲ ପଢୁଛନ୍ତି ସତରେ? ଆଚ୍ଛା, ପ୍ରଥମ ପୁସ୍ତକର ନାଁ କହିବେ? ନୂଆ ନିୟମର, ନୂତନ ନିୟମ? ମାଥିଉ। ହଉ, ଧନ୍ୟବାଦ, ବସନ୍ତୁ। କବିତା ଜନ୍ମ ସାଇ ନା ରାଗିକି ସାବଧାନ ସହିତ ସାଯ୍ୟରୁ ଖାତେ ମାନେ ଯୋଉ ଆଉ তোমার ইয়ার ମାଞ୍ଜା ଦଉନି ଯେ ତାକେ ବହୁତ ମାନାସୁ ଆଉ ଯୋଉ ଗାଣ୍ଡିଆ ସାନାସୁ ତ ସାଯ୍ୟ।
କଣ କଲେ?
ହାତ ମିଶେଇଲେ।
ହାତ ଦେଲେ। ଯେଟା ଗାଟି ରବିଆ ବା ଇରୁନି ଜ୍ଞାମାନି କୁଲେ ଲଇ ତାରା ବିକାଲିଆ ନାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପ୍ରତ୍ୟେକଟା ପାଇଁ ନାସ୍କି ମାନ୍ଦର କିନା ଯୀଶୁ ଖ୍ରୀଷ୍ଟ ଏଇ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କିଆ ମାଇନା ବିଶ୍ୱାସ କି ମାନେ ନିସ ମୁଞ୍ଜା ମାର୍କେ ମାଝି ନିସ ମୁଞ୍ଜା ମାଣି କାକି ଏସେ କା ଗା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାତା ପ୍ରତ୍ୟେକଟା ମାଇଜେ ଆଦ କାକି ଆନ ସେ କାବା ପେନୁ ମ୍ରିଏଜ ପେନୁ ସୁପାର ଜୁଡ଼ାଇ ନିଗେ ମୁଞ୍ଜା ସିପି ଯାଇ ବୁଝିଆତେରୁ। ଆମେ ମା ମାନେ ଯେତେ ଜଣ ବାପ୍ତିସ୍ମ ନେଉଛନ୍ତି, ଅନେକ ଲୋକ କହୁଛନ୍ତି ମୁଁ ଆଜ୍ଞା ପରିତ୍ରାଣ ପାଇବା ପାଇଁ ବାପ୍ତିସ୍ମ ନେଉଛି। କେତେ କ୍ଷେତ୍ରରେ ଭଲ ବି ଅଛି, ଖରାପ ବି ଅଛି। ପରିତ୍ରାଣ ପାଇବା ଲୋକ ବାପ୍ତିସ୍ମ ନିଏ ନା ପରିତ୍ରାଣ ପାଇବା ପାଇଁ ବାପ୍ତିସ୍ମ ନିଆଯାଏ? ଆଜ୍ଞା, କୁହନ୍ତୁ ତ, କଣ ପାଇଁ ବାପ୍ତିସ୍ମ ନିଆଯାଏ କୁହନ୍ତୁ? ପରିତ୍ରାଣ ପାଇବା ପାଇଁ ନିଆଯାଏ ନା ପରିତ୍ରାଣ ପାଇଲା ପରେ ନିଆଯାଏ? ଦିଟା ଯାକ ଠିକ ଅଛି। ପାଇବା ପାଇଁ ବି ନିଅନ୍ତି, ପାଇଲା ପରେ ମଧ୍ୟ। ବୁଝିଲେ ନା ନାହିଁ? କାହିଁକି ମୁଁ କହୁଛି ସେଇଟା ଆପଣମାନେ ବୁଝନ୍ତୁ। ପରିତ୍ରାଣ ଯିଏ ପାଇଛି ସେ ପ୍ରଭୁଙ୍କର ଅନ୍ତର ବାପ୍ତିସ୍ମ ହଉଛି ଦ୍ୱିତୀୟ ବିଷୟ, ଅନ୍ତରର ବିଶ୍ୱାସକୁ ବାହାରେ ପ୍ରକାଶ କରିବା, ତାକୁ ବାପ୍ତିସ୍ମ କୁହାଯାଏ। ଯେତେ ଜଣ ପ୍ରେରିତ ପୁସ୍ତକରେ ଲେଖାଯାଇଛି, ଯେତେ ଜଣ ପରିତ୍ରାଣ ପ୍ରାପ୍ତ ହେଲେ ସେମାନେ ବାପ୍ତିସ୍ମ ନେଲେ। ହାଲେଲୁୟା। ଆଉ ଦ୍ୱିତୀୟ ବିଷୟ, ପରିତ୍ରାଣ କାହିଁକି ବାପ୍ତିସ୍ମ ନେଲା ପରେ ପରିତ୍ରାଣ ପାଇବ କାହିଁକି? ଶୁଚି ବିବେକ ପାଇବ। ହାଲେଲୁୟା। ଯିଏ ବାପ୍ତିସ୍ମ ନେବ ସେ ଆଉ ଥରେ ପାପ କରିବାକୁ ଇଚ୍ଛା କରିବ ନାହିଁ। ବୁଝିଲେ ନା ନାହିଁ? ଯିଏ ପାପ କରିବ ନାହିଁ, ତାହେଲେ ସେ ପରିତ୍ରାଣ। ହାଲେଲୁୟା। ସେଥିପାଇଁ ଶୁଚି ବିବେକ, ଯିଏ ବାପ୍ତିସ୍ମ ନେଉଛି, ଯେଉଁମାନେ ବାପ୍ତିସ୍ମ ନେଉଛୁ, ଆମମାନଙ୍କ ମଧ୍ୟରେ ଶୁଚି ବିବେକ, ତାର ଅର୍ଥ ମନରେ କୌଣସି ପ୍ରକାର ଶରୀର ମଳିନ ଦୂରୀକରଣ ପାଇଁ ନୁହେଁ। ଶୁଚି ବିବେକ ଯିଏ ପାଇବ, କେବେ ହେଲେ ଭୁଲ କାମ କରିବାକୁ ଇଚ୍ଛା କରିବ ନାହିଁ। ଆଉ ଥରେ ଯାଇକି ମଦ ଖାଇବାକୁ ଇଚ୍ଛା କରିବ ନାହିଁ। ଆଉ ଥରେ ଯାଇକି ତାସ ଖେଳିବାକୁ ଇଚ୍ଛା କରିବ ନାହିଁ। ଆଉ ଥରେ ଯାଇକି ଗଣ୍ଡଗୋଳ କରିବାକୁ ଇଚ୍ଛା କରିବ ନାହିଁ। କରିବ ନା ନାଇଁ? ଜାଣିକି ବାପ୍ତିସ୍ମ ନିଅନ୍ତୁ, ସହଜ କଥା ନାହିଁ। ଯୋଉମାନେ ବାପ୍ତିସ୍ମ ନେଉଛନ୍ତି, ଆଜି ବି କୁହନ୍ତୁ, ଆଜ୍ଞା ମୁଁ ଏତିକି ବିଷୟ କରିପାରିବି ନାହିଁ, ମତେ ଦିଅନ୍ତୁ ନାହିଁ। ଆମେ ଆପଣମାନଙ୍କୁ ବାଧ୍ୟ କରିବୁ ନାହିଁ। ସମୟ ବି ନିଅନ୍ତୁ, ବାପ୍ତିସ୍ମ ପରେ ବି ନିଅନ୍ତୁ। ସେଥିପାଇଁ ପ୍ରଥମ ବିଷୟ, ପ୍ରଭୁଙ୍କ ଠାରେ ଥାଇକି ଗାଧାନ୍ତୁ। ଦ୍ୱିତୀୟ ବିଷୟ, ମରଣ। ବୁଝିଲେ? ଆଉ ଥରେ ଯୋଉ ଯିଏ ମରିଯାଇଛି, ଆଉ ଥରେ ସେ ବଞ୍ଚିବ ନାହିଁ। ବରଂ ଆଉ ଥରେ ଗୋଟେ ଜାଗାକୁ ଯିବା ପାଇଁ, ସ୍ୱର୍ଗ ଯିବା ପାଇଁ ବଞ୍ଚିବ। ହାଲେଲୁୟା। ଯେତେ ଜଣ ଆମେ ମରିବା, ତାର ଅର୍ଥ ପାପରୁ ମରିବା ଦରକାର। ଆମ ପାଖରେ ଆଉ ପୁନର୍ବାର ସେଇ ପାପ ଆମ ଜୀବନରେ ଦେଖା ନ ଯିବା ଦରକାର। କାହିଁକି ଆମେ ବାପ୍ତିସ୍ମ ନେଉଛୁ ମା ମାନେ? ଆମେ ଆଜି ବି ପ୍ରଶ୍ନ କରାହବ, କାହିଁକି ଆପଣ ମାନେ ବାପ୍ତିସ୍ମ ନେଉଛନ୍ତି? ଅନେକ ଲୋକମାନେ ପଚାରୁଛନ୍ତି, ଆଜ୍ଞା କଣ ପାଇଁ ବାପ୍ତିସ୍ମ ନେବ? କିଏ କହୁଛି, ଆଜ୍ଞା ଟଙ୍କା ଦେଲେ ବୋଲି ବାପ୍ତିସ୍ମ ନେଉଛୁ। ଜଣେ ଦି ତିନି ଥର ବି ନେଇ ଯାଉଛନ୍ତି। କେତେ କଣ ତ ଟଙ୍କା ଦରକାର, ଆଉ ବୁଡ଼ି ଦେଲେ ହେଲେ, ଗୋଟେ ଫଟୋ ଦେଖିଲେ ହେଇଯିବା। ବାପ୍ତିସ୍ମ ସହଜ ବିଷୟ ନାହିଁ। କିଏ ଟଙ୍କା ପାଇଁ ବାପ୍ତିସ୍ମ ନେଉଛି, ଆଉ କିଏ କହୁଛି ଆଜ୍ଞା ବାହା ହେଲା ବେଳକୁ ଆମେ ବାପ୍ତିସ୍ମ ନେବୁ। ବାହା ହେଲା ବେଳକୁ ସ୍ୱାମୀ ସ୍ତ୍ରୀ ହାତ ଧରା ଧରି ହେଇକି।
କୋଉଠି ଯିବେ? ପାଣିରେ ବୁଡ଼ିବେ। ଆଚ୍ଛା, ଦି ଜଣ ଯାକ ହାତ ଧରିକି ସ୍ୱର୍ଗ ଯିବେ କି? କାହିଁକି ନାହିଁ? ଯିବେ ନା ଆଉ। କଣ ପାଇଁ ଯିବେ ନାହିଁ? ଯଦି ଦି ଜଣ ଯାକ ଏକା ମନ, ଏକ ପ୍ରାଣ, ଏକ ସହିତ ପ୍ରଭୁଙ୍କ ଠାରୁ ବିଶ୍ୱାସ କଲେ କାହିଁକି ଯିବେ ନାହିଁ? ଯିବେ ନା ନାହିଁ? କିନ୍ତୁ ଦି ଜଣ ଯାକ ଯଦି ଛକା ପଞ୍ଜା ହେଇଯିବେ, ତାହେଲେ ଜଣେ ଯିବ, ଜଣେ। କେତେ ଜଣ ଆମେ ବାହାରିଲା ସିନା ଆମେ ନେବୁ ଆଜ୍ଞା, ଏବେ କାହିଁକି ନେବ? କାହିଁକି ଆମ ଉପରେ ବିଶ୍ୱାସ ଲାଗୁନି। ମୁଁ ହୁଏତ ହିନ୍ଦୁ ପରିବାର ଯିବି, ହୁଏତ ମଦୁଆ ଲୋକ ଯିବି, ହୁଏତ ଖରାପ ଲୋକ ଯିବି, ହୁଏତ ମୁଁ ଠିକ ନାହିଁ। ନିଜକୁ ଯଦି ବିଶ୍ୱାସ ନାହିଁ। ମାର୍କ 16:16 ଲେଖା ହେଇଛି କଣ? ଯେ ଅବିଶ୍ୱାସ କରି ବାପ୍ତିସ୍ମ ନିଏ, ସେ କଣ ପାଇବ? ଦଣ୍ଡ ପାଇବ। ମା ମାନେ ପକ୍କା ନାର୍ତା କରିନା ଡୁବ ନ ଆଟୁ ବୁଝି ହାତରୁ ମଣ୍ଡଳ ଲୋକ ବ୍ୟସ୍ତ କରିନା ଡୁବ ନ ଆଟୁ ମି ପରିବାର ଦାମା ବ୍ୟସ୍ତ କରିନା ଡୁବ ନ ଆଟୁ ଆଉ ଲୋକ ମାନେ ବାଧ୍ୟ ଦିଆକୁ ଲାଗା ହୋଇନା। ସେତିକି ନୁହେଁ, ନିଜେ ଯଦି ବିଶ୍ୱାସ କରୁଛନ୍ତି ତାହେଲେ ବାପ୍ତିସ୍ମ ନିଅନ୍ତୁ। ଯଦି ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କ ଠାରେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ବାପ୍ତିସ୍ମ ନିଅନ୍ତୁ। କାରଣ ବାପ୍ତିସ୍ମ ଗୋଟିଏ ଦ୍ୱିତୀୟ ଅର୍ଥରେ ମରଣ ସହିତ ସମାନ। ଆଉ ଗୋଟେ ବି ପକା ବାତ କହିଲେ ଆଉ ବାପ୍ତିସ୍ମ ନ ନେଲେ ବି ଚଳି ଯାଉଛି, ପରେ କେବେ ନେଲେ ବି ହେଇଯିବ, ଅନୁଗ୍ରହ ପ୍ରଚୁର ବୋଲି ଆମେ ପାପରେ ଥିବା ନାଇଁ। ବାପ୍ତିସ୍ମ ନେବା ଆବଶ୍ୟକ, ବାପ୍ତିସ୍ମ ନେବା ଆବଶ୍ୟକ। ଜଣେ ଦେଶର ନାଗରିକ ହେବା ପାଇଁ ହେଲେ ବୟସ ଆବଶ୍ୟକ ଅଛି। ମଣ୍ଡଳୀର ପ୍ରଭୁଙ୍କର ଜଣେ ସଦସ୍ୟ ସଭ୍ୟ ହେବା ପାଇଁ କଣ ଆବଶ୍ୟକ ଅଛି? କଣ? ବାପ୍ତିସ୍ମ ଆବଶ୍ୟକ। ଆହୁରି ଗୋଟେ ଆବଶ୍ୟକ, ସ୍ୱର୍ଗ ଯିବା ପାଇଁ ଗୋଟେ ବାଟ ଅଛି। ସେଟା କଣ? ମାଥିଉ ଯୋହନ 3 ପର୍ବ 3 ପଦରେ କଣ ଲେଖା ହେଇଛି? ଜଳ ଓ ଆତ୍ମାରେ ଜନ୍ମ ନ ହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବେନି। ଏଇଟା ଅନେକ ଫିଜିକାଲି ଅର୍ଥ ବି ରହିଛି ଆଉ ସାଇଣ୍ଟିଫିକ ଅର୍ଥ ବି ରହିଛି, କିନ୍ତୁ ବାପ୍ତିସ୍ମ ସହିତ ମଧ୍ୟ ଆମେ ବୁଝିପାରିବା ଯେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆଉ ଆବଶ୍ୟକତା ରହିଛି। ଯୀଶୁଙ୍କର ଆବଶ୍ୟକ ଥିଲା କି ବାପ୍ତିସ୍ମ ନେବା? ସେ ତ ପ୍ରଭୁ, ନାଇଁ କି ମା ମାନେ? ସେ ତ ପ୍ରଭୁ ସ୍ୱର୍ଗରୁ ଜଗତକୁ ଆସିଲେ, ସେ ଚାହିଁଲେ ସବୁ ହେଲା, ପରିଷ୍କାର ହେଲା, ମୁଁ କାହିଁକି ବାପ୍ତିସ୍ମ ନେବି? ମୁଁ ତ ବାପ୍ତିସ୍ମ ଦେଉଛି, ମୁଁ କାହିଁକି ବାପ୍ତିସ୍ମ ନେବି? ଯୀଶୁଙ୍କର ଆବଶ୍ୟକ ଥିଲା କି? ହେଲେ ଯୀଶୁ କାହିଁକି ନେଲେ? ଯୀଶୁ କାହିଁକି ନେଲେ? ଯୋହନ ବି ସେଦିନ କହୁଛନ୍ତି, ପ୍ରଭୁ ଆପଣ ମୋ ନିକଟ କାହିଁକି ଆସୁଛନ୍ତି? ଆପଣ ମତେ ବାପ୍ତିସ୍ମ ଦେଲେ ହେଇଥାନ୍ତା। ହେଲେ ଯୀଶୁ କାହିଁକି ବାପ୍ତିସ୍ମ? ଏତେ ଦୂରରୁ 23 ଦିନ ବାଟରୁ ଚାଲି ଚାଲି ଗାଲିଲିରୁ ଯର୍ଦ୍ଦନକୁ ଯୀଶୁ ଆସୁଛନ୍ତି, 3 ଦିନ ଯାକ ବାଟରେ ଚାଲି ଚାଲି ଆସି ବାପ୍ତିସ୍ମ। ଆପଣ ମାନେ ତ 1 କିଲୋମିଟର ଆସିଲା ବେଳକୁ ଏତେ ଦୂର ପକା ମାନେ ରଖୁଛନ୍ତି, ଆମକୁ କଷ୍ଟ ଲାଗୁଛି ବାପ୍ତିସ୍ମ ନେବାକୁ। ଖାଲି ପେଟରେ ଭୋକରେ ଏତେ ଦୂର କିଏ ଯିବ ଆଜ୍ଞା? ଯୀଶୁ ଏତେ ଦୂରରୁ ଆସିକି ବାପ୍ତିସ୍ମ ନେଇକି ଯାଉଛନ୍ତି, ସେ ତ ପ୍ରଭୁ, ସେ କାହିଁକି ବାପ୍ତିସ୍ମ ନେଉଛନ୍ତି? ମାଥିଉ 3 ପର୍ବ 15 ପଦ ଲେଖା ହେଇଛି, ଏଇଟା ଗୋଟେ ଧର୍ମର କର୍ମ। ହାଲେଲୁୟା। ଯୀଶୁ କହୁଛନ୍ତି ଏହିପରି ଧର୍ମ କର୍ମ ସାଧନ କରିବା ଆମମାନଙ୍କର କଣ? କଣ? ନାଇଁ ନାଇଁ ନାଇଁ, ଭଲରେ କୁହନି, କଣ ସେଇଟା? କଣ ଲେଖା ହେଇଛି? ମାଥିଉ 3 ପର୍ବ 15 ପଦ ପଢନ୍ତୁ ତ। ବାପ୍ତିସ୍ମ ଆମେ କାହିଁକି ନେବା?
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନା କରିବା
ଛାଡ଼ିଦେଲେ ବୋଧେ, କିଏ ଛାଡ଼ିଲା?
ଆମମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ।
ଉପଯୁକ୍ତ, ଆଉ ଅଲଗା ଅର୍ଥରେ ଉଚିତ ବୋଲି କୁହାଯାଇଛି। ଇଂଲିଶରେ ଲେଖା ହେଇଛି ଅଟ୍, ସୁଟ୍ ନାହିଁ, ସୁଟ୍ରେ ତ ସେଟା ନର୍ମାଲ। ଅଟ୍ ତାର ଅର୍ଥ ଏନୁ ଲୋକ ହିସାବ କି ମଞ୍ଜୁରାଇ କର୍ତ୍ତବ୍ୟ। ଯୀଶୁ ଖ୍ରୀଷ୍ଟ ବି ମାଥିଉ 28 ପର୍ବ 18 20 ଯାଇ କହୁଛନ୍ତି, ଆଦେଶ ବି ଦେଇଛନ୍ତି, ସମଗ୍ର ଜଗତକୁ ଯାଅ, ଆଗ ଶିକ୍ଷା ଦିଅ, ନାଇଁ କି? ଶିଷ୍ୟ କର, ନାଇଁ କି? ସେମାନଙ୍କୁ ସଚେତନ କର, ତାପରେ ସେମାନଙ୍କୁ ବାପ୍ତିସ୍ମ ଦିଅ। କା ନାମରେ? ଆମ ଏରିଆରେ ଖାଲି କା ନାଁରେ ଡୁବ ନେଉଛନ୍ତି? ଯିହୋବା ନାଁରେ ଖାଲି। ଆଉ କିଏ ଆତ୍ମାଙ୍କ ନାଁରେ, ଆଉ କିଏ ଅନଲି ଯୀଶୁଙ୍କ ନାମରେ। ଯୀଶୁଙ୍କର ଆଦେଶ କଣ ଅଛି? ଯୀଶୁଙ୍କର ଆଦେଶ କଣ?
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ। ହାଲେଲୁୟା। ଆମେ ସମସ୍ତେ ବାପ୍ତିସ୍ମ ନେବା ଦରକାର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ଦରକାର। ଏଇଟା ଉଚିତ। ଯଦି ଖ୍ରୀଷ୍ଟିଆନ ଲୋକ ପ୍ରଥମ ଧର୍ମକର୍ମ ସାଧନ କରିବା ଉଚିତ ବାପ୍ତିସ୍ମ। ଯେତେ ଜଣ ବି ଆମେ ଏଟା ବି ବାପ୍ତିସ୍ମ ନେଇନୁ, ତାହେଲେ ଆମେ ସଭ୍ୟ ହେଇନୁ ମଣ୍ଡଳୀର। ଅସଭ୍ୟ ଭାବରେ, ଅସଭ୍ୟ କହିଲେ ବୁଝୁଛନ୍ତି ନା ନାହିଁ? ଅସଭ୍ୟ କହିଲେ ଖରାପ ୱାର୍ଡ, ବୁଝିଲେ ନା ନାହିଁ? ଅସଭ୍ୟ କହିଲେ ଖରାପ ୱାର୍ଡ ନା ନାହିଁ? ଅସଭ୍ୟ ହେଇକି ଅଛି। ତାହେଲେ ଯେତେ ଜଣ ଆମେ କାହିଁ, କେତେ ଜଣ ହାତ ଟେକନ୍ତୁ, କାହିଁ କେତେ ଜଣ ବାପ୍ତିସ୍ମ ନେଇଛନ୍ତି ହାତ ଟେକନ୍ତୁ। କେତେ ଜଣ ଆଜି ବାପ୍ତିସ୍ମ ନେଉଛନ୍ତି କାହିଁ ହାତ ଟେକନ୍ତୁ ଆଜି। ଧନ୍ୟବାଦ। ଆଉ କେତେ ଜଣ ବାପ୍ତିସ୍ମ ନେଇନାହାନ୍ତି ହାତ ଟେକନ୍ତୁ। ନେଉନାହାନ୍ତି ଆଉ ନେଇନାହାନ୍ତି ମଧ୍ୟ କାହିଁ ଟେକନ୍ତୁ। ସରିଗଲା, ସରିଗଲା। ଅଛନ୍ତି, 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 ଲୁଚିକି ଅଛନ୍ତି। କାରଣ ଯେତେ ଜଣ ଆମେ ବାପ୍ତିସ୍ମ ନେଇନୁ, ପ୍ରଥମ ବିଷୟ ପ୍ରଭୁଙ୍କର ଆଜ୍ଞା ମାନିନୁ। ଦ୍ୱିତୀୟ ବିଷୟ ଧର୍ମର କର୍ମ ଆମେ ସାଧନ କରିନୁ। ଯୀଶୁଙ୍କର ଆଦେଶକୁ ଆମେ ଅମାନ୍ୟ କରୁଛୁ। ତାର ଅର୍ଥ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଅଯୋଗ୍ୟ ଭାବରେ ଅଛୁ। ବୁଝିଲେ? ଯେତେ ଜଣ ନେଉଛନ୍ତି, ନେଇ ବିଛନ୍ତି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ସେଥିପାଇଁ ଆମେ ଯେତେ ଜଣ ଆମେ ମାନେ ବାପ୍ତିସ୍ମ ନେଇଛୁ, ନେଉଛୁ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ସର୍ବପ୍ରଥମେ ଦେଖିଲୁ ପ୍ରଭୁଙ୍କ ଠାରେ ଥାଇ ଗାଧେଇବା। ଦ୍ୱିତୀୟ ବିଷୟ, ଯେଉଁମାନେ ବାପ୍ତିସ୍ମ ନେଉଛୁ ତାହେଲେ ମରିବା। ମରିବା ବୋଲି ପାଣିରେ ବୁଡ଼ା ହବ, ଏତେ ପଥର ଟଙ୍ଗା ହବ ଆଉ 2 ଦିନ ପରେ କଢା ହବ କି? ସବୁ ପଳେଇ ଆଇବେ, ପଳେଇଯିବ ଆଜ୍ଞା, ସବୁ ଗଡ଼ିକି ପଳେଇବେ। ଏଇ ପଥର ଟଙ୍ଗା ଦେଲେ ପଳେଇବେ, 2 ଦିନ ପରେ କାଢିଦେବ ତାପରେ ବାପ୍ତିସ୍ମ ଉଠିବ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେମିତି ସମାଧି ହେଲେ, ଆମେ ବି ପାଣିରେ ସମାଧି ହେବା। ଯେତେବେଳେ ଉଠିବା, ଯୀଶୁ ଉଠିବା ସହିତ ଆମେ ଯୀଶୁଙ୍କ ସହିତ ସହଭାଗିତା କରୁଛୁ। ହାଲେଲୁୟା। ସେଥିପାଇଁ ପ୍ରଥମ ଆଉ ଦ୍ୱିତୀୟ ବିଷୟ ଶିଖିଲୁ ମରଣ ସହିତ। ତୃତୀୟ ବିଷୟ ହଉଛି ପୁନର୍ବାର ଜନ୍ମ ଗ୍ରହଣ କରିବା। ହାଲେଲୁୟା। ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିବେ ନାହିଁ। ହେଲେ ନିକୋଦେମ ଯେମିତି ପ୍ରଶ୍ନ କଲେ, ପୁନର୍ବାର ଜନ୍ମ ନହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିବ ନାହିଁ। ପ୍ରଭୁ, ଆଉ ଥରେ ମା ପେଟ ପଶିଯିବି କି? ନାଇଁ। ଏତେ ବୁଦ୍ଧିମାନ ଲୋକ ହେଇକି ସେ ଜାଣିପାରିଲେ ନାହିଁ, ଆଉ ଥରେ ମା ପେଟକୁ ପଶିଯିବି କି? ବୁଢା ହେଲା ପରେ କେମିତି ଜଣେ ମା ପେଟକୁ ପଶି? ବାପ୍ତିସ୍ମ ଅର୍ଥ ଅଛି ପୁନର୍ଜନ୍ମ। ଯିଏ ନୂତନ ସୃଷ୍ଟି ହେଇଛି, ସେ ପୁରାତନ ବିଷୟ ଲୋପ ପାଇଛି, ଦେଖ ସବୁ ନୂତନ ହେଇଛି। ଆମେ ଯେତେବେଳେ ଆମେ ବାପ୍ତିସ୍ମ ନେଉଛୁ, ଆମମାନଙ୍କ ସବୁ ନୂଆ ହେବା ଦରକାର। ଆପଣମାନଙ୍କୁ ନୂଆ ଡ୍ରେସ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ କି ନୂଆ ନାଁ ଲଗାନ୍ତୁ, ସେଇଟା ମୁଁ କହୁନାହିଁ। ମନ, ପ୍ରାଣ, ଆତ୍ମା, ବିଚାର ସବୁ ନୂଆ ବିଷୟ ହେବା ଦରକାର। ଲୋକ କହିବା ଦରକାର, ଭାବିବା ଦରକାର, ଆଜ୍ଞା ସେ ମଦ ପିଉଥିଲା, କାହିଁକି ଆଜି ଗିର୍ଜା ଯାଉଛି? ବାପ୍ତିସ୍ମ ନେଇଛି। ସେ ଖରାପ କାମ କରୁଥିଲା, ଗଣ୍ଡଗୋଳ କରୁଥିଲା, ଆଜି କାହିଁକି ସେ ଖୁସିରେ ରହୁଛି? କାହିଁକି? ସେ ବାପ୍ତିସ୍ମ ନେଇଛି। ଲୋକମାନେ ସହୁନଥିଲେ, ଆଜି କାହିଁକି ସେ ଲୋକମାନଙ୍କ ସହିତ ମିଶିକି ରହୁଛି? କାରଣ ସେ ବାପ୍ତିସ୍ମ ନେଇଛି। ତାର ଅର୍ଥ ସେ ପୁନର୍ଜନ୍ମ ପାଇଛି। ହାଲେଲୁୟା। ଯିଏ ପୁନର୍ଜନ୍ମ ହେଇଛି, ଈଶ୍ୱରଙ୍କ ଦୃଷ୍ଟିରେ ସେ ଶୁଭଦାୟକ। ହାଲେଲୁୟା। ସେଥିପାଇଁ ଆମେ ଯେତେ ଜଣ ବି ବାପ୍ତିସ୍ମ ନେଇଛୁ, ପ୍ରଥମେ ପ୍ରଭୁଙ୍କ ଠାରେ ଥାଇକି ଗାଧଉଛନ୍ତି, ଦ୍ୱିତୀୟ ବିଷୟ ପାପରେ ମରି ଯାଉଛନ୍ତି, ତୃତୀୟ ବିଷୟ ପୁନର୍ଜନ୍ମ ଜୀବନ ପାଉଛନ୍ତି। ପୁନର୍ବାର ଜନ୍ମିବାକୁ ପଡିବ। ଜଣେ ଜନ୍ମ ହେବ, ତାର ଗୋଟେ ନୂଆ ଜୀବନ ଆରମ୍ଭ ହବ, ନାଇଁ କି? ଯିଏ ଜନ୍ମ ହେବ ତାର ନୂଆ ଜୀବନ ଆରମ୍ଭ ହବ। ଆମେ ଯେତେବେଳେ ଜନ୍ମ ହଉଛୁ, ବାପ୍ତିସ୍ମ ନେଉଛୁ, ସେଇ ଦିନରୁ ଆମେ ମଣ୍ଡଳୀର ଦାୟିତ୍ୱ ନେଇପାରିବା, ନାଇଁ କି? ପ୍ରଥମ ବିଷୟ ସଭ୍ୟଭୁକ୍ତ ହେଇପାରିବା, ଦ୍ୱିତୀୟ ବିଷୟ ମଣ୍ଡଳୀର ଦାୟିତ୍ୱ ନେଇପାରିବା, ପ୍ରଭୁଙ୍କ କାର୍ଯ୍ୟରେ ଅଂଶ ହେଇପାରିବା, ସମସ୍ତ କାର୍ଯ୍ୟରେ ଆମେ ସହଭାଗିତା ହେଇପାରିବା। ଏଇଟା ବି ଆମମାନଙ୍କର କର୍ତ୍ତବ୍ୟ। ଯିଏ ବାପ୍ତିସ୍ମ ନେଲା ପରେ ଆମର ବଢିଗଲା, ମୋର ସରିଗଲା ଭାବିଲେ ହବ ନାହିଁ। ସେଇ ଦିନ ଠାରୁ ଆମେ ମଣ୍ଡଳୀର ସମସ୍ତ ଚିନ୍ତା ଆମ ପାଖରେ। ହାଲେଲୁୟା। ସେଥିପାଇଁ ଆମେ ଯେତେ ଜଣ ବାପ୍ତିସ୍ମ ନେବାକୁ ଯାଉଛୁ, ସମସ୍ତେ ପ୍ରଭୁଠାରେ ବିଶ୍ୱାସ କରି ବାପ୍ତିସ୍ମ ନିଅନ୍ତୁ। ହେଲେ ବାପ୍ତିସ୍ମ ନେଲେ ସରିଲା ନାହିଁ ମା। ପ୍ରଥମ ବିଷୟ ଆମେ ଜାଣିଲୁ, ଆମମାନଙ୍କୁ ବାପ୍ତିସ୍ମ ନେବା ଉଚିତ, ଆବଶ୍ୟକ ରହିଛି। ସମସ୍ତ ଖ୍ରୀଷ୍ଟିଆନ ଭାବରେ ଆମେ ବାପ୍ତିସ୍ମ ନେବା ଦରକାର। ବାପ୍ତିସ୍ମ ନେଲା ପରେ ଆମ ପାଇଁ ପ୍ରଭୁଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଏବଂ ପ୍ରଭୁଙ୍କ ନିମନ୍ତେ ଜୀବନ ଯାପନ କରିବାର ସୁଯୋଗ ଆମକୁ ମିଳିଛି। ଆମେ ଯେତେ ଜଣ ବି ବାପ୍ତିସ୍ମ ନେଉଛୁ, ନେଇଛୁ ମଧ୍ୟ, ସମସ୍ତଙ୍କୁ ଆମମାନଙ୍କ ଜୀବନ ଗୋଟେ ନୂତନ ଜୀବନ ହେବା ଦରକାର। ହାଲେଲୁୟା। ଦ୍ୱିତୀୟ ବିଷୟ, ଆମେ ଯେତେ ଜଣ ବାପ୍ତିସ୍ମ ନେଲା ପରେ ଆମମାନଙ୍କ ଜୀବନ, ଆଜି ସକାଳେ ଜଣେ ଆଜ୍ଞା କହୁଥିଲେ, ଆଜ୍ଞା, ଆମ ମଣ୍ଡଳୀରେ ପ୍ରାୟ ମୁଁ ଜଣକୁ 60-70 ଲୋକମାନଙ୍କୁ ବାପ୍ତିସ୍ମ ଦେଇଛି, ଆଉ ଅଧା ଆଜ୍ଞା ଡ୍ରିଙ୍କିଂ ମିନିଷ୍ଟ୍ରି କରିବା ଆରମ୍ଭ କଲେ। ବୁଝୁଛ ନା? ମଦ ପିଇବା ଆରମ୍ଭ କଲେଣି। କିଏ ଗିର୍ଜା ଆସୁନାହାନ୍ତି, କିଏ ପ୍ରାର୍ଥନା ଆସୁନାହାନ୍ତି, କିଏ ମଣ୍ଡଳୀ ମଧ୍ୟରେ କେବେ ବି ଦେଖାଯାଉନାହାନ୍ତି, ବରଂ ବିରୋଧୀ କରୁଛନ୍ତି। ବାପ୍ତିସ୍ମ ମଣ୍ଡଳୀର ଜଣେ ସଭ୍ୟ ହେବ, ତାଙ୍କ ଜୀବନ ଏମିତି କି? ସେଇ ସମୟରେ ଯୀଶୁଙ୍କ ପାଖ, ଯୋହନଙ୍କ ପାଖକୁ ଅନେକ ଲୋକ ବାପ୍ତିସ୍ମ ନେବାକୁ ଆସୁଥିଲେ। ବୁଝିଲେ ନା? ଯୋହନ ପାଖକୁ ଅନେକ ଲୋକ, ମାଥିଉ 3 ପର୍ବ ଯଦି ଆପଣମାନେ ପଢିବେ, ଅନେକ ଲୋକ ଯୋହନ ପାଖକୁ ବାପ୍ତିସ୍ମ ନେବାକୁ ଆସୁଥିଲେ। ହେଲେ ସେଇ ସମୟରେ ସାଦୁସୀ, ଫାରୁସି, ଶାସ୍ତ୍ରୀ ମାନେ ବି ଆସୁଥିଲେ। ବୁଝିଲେ ନା ନାଇଁ? ବଡ ବଡ ଲୋକମାନେ ବାପ୍ତିସ୍ମ ନେବାକୁ ଆସୁଛନ୍ତି। ଯୋହନ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ଏ ସାଦୁସୀ, ଫାରୁସି ଏମାନଙ୍କର କଣ ଆବଶ୍ୟକ ଥିଲା ବାପ୍ତିସ୍ମ ନେବାକୁ? ଏମାନେ ତ ଧର୍ମ ବିଷୟ ଗ୍ରହଣ କରନ୍ତି ନାହିଁ, ତାଙ୍କ ଇଚ୍ଛା କାମ କରନ୍ତି, ହେଲେ କାହିଁକି ଏମାନେ ଆସୁଛନ୍ତି? ଆଉ ସେ ବୁଝିପାରିଲେ। ଜଣକୁ ପଚାରିଲେ, ଆଜ୍ଞା, ଆପଣମାନେ କାହିଁକି ବାପ୍ତିସ୍ମ ନେବାକୁ ଆସୁଛନ୍ତି? ଜଣେ କହିଲେ, ଆଜ୍ଞା, ଆଗକୁ ବିପଦ ଅଛି। ନାଇଁକି ରୋଡରେ ଲେଖା ହେଇଛି ଆଗକୁ ବିପଦ ଅଛି, ଆମେ ଟିକେ ବ୍ରେକ୍ ମାରିଛୁ, ଆଜି ଆପଣ ପାଖକୁ ବାପ୍ତିସ୍ମ ନେବାକୁ ଆଇଛୁ, ଆଉ ବାପ୍ତିସ୍ମ ଦିଅ। ସେଥିପାଇଁ ସେମାନଙ୍କ ସେ ଗୋଟେ ବିଷୟ କହିଲେ, ହେ କାଳ ସର୍ପ ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତମକୁ ଚେତନା ଦେଲା? ଆଗକୁ ବିପଦ ରହିଛି ମାମା। ଯୋଉମାନେ ବାପ୍ତିସ୍ମ ନେଇନାହାନ୍ତି ସତର୍କ ହୁଅନ୍ତୁ, ଆଉ ଯୋଉମାନେ ବି ବାପ୍ତିସ୍ମ ନେଇଛ ସତର୍କ ହୁଅନ୍ତୁ।